ଖରାଦିନେ ଦହି, କାକୁଡ଼ି ଏବଂ ତରଭୁଜ ଖାଇବାର ମଜା କିଛି ନିଆରା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଟା ଛକଠାରେ ଖରାଦିନରେ ଦହି, କାକୁଡ଼ି ଏବଂ ତରଭୁଜ ଖାଇବାର ମଜା କିଛି ନିଆରା। ପ୍ରଚଣ୍ଡ ତାତି ସାଙ୍ଗକୁ ତାପମାତ୍ରା ଦିନକୁ ଦିନ ବଢ଼ୁଥିବା ବେଳେ ଦିନ 10ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା ପାଇଁ କିମ୍ବା ପେଟକୁ ଥଣ୍ଡା କରିବା ପାଇଁ ଲୋକମାନେ ଦହି, କାକୁଡ଼ି ଏବଂ ତରଭୁଜ ଖାଇବାକୁ କୋଟା ଛକଠାରେ ଭିଡ଼ ଜମାଇଥାନ୍ତି। ପିଲାଠାରୁ ଆରମ୍ଭ କରି ବୃଦ୍ଧମାନେ ମଧ୍ୟ ଏହି ଖରାଦିନରେ ଦହି, କାକୁଡ଼ି ଏବଂ ତରଭୁଜ ଖାଇବାର ମଜା ଉଠାଇଥାନ୍ତି। ଏମିତିକି ଖରାଦିନରେ ଧନୀ ଏବଂ ଗରିବଙ୍କ ପସନ୍ଦ ପାଲଟିଛି ଦହି, କାକୁଡ଼ି ଏବଂ ତରଭୁଜ। କିଏ ଖରାଦିନରେ ଦହି, କାକୁଡ଼ି ଏବଂ ତରଭୁଜ ଖାଇ ମଜା ଉଠାଉଥିବା ବେଳେ ଆଉ କିଏ ଏହାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।